ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome or welcome back to my channel Smile with Pratyasha. ବହୁତ ଟାଇମ୍ ପରେ ଆପଣମାନଙ୍କ ସାମ୍ନାକୁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓ ହେଉଛି ମୋ ମାମା ଥିବା ସମୟର। ସେଇ ସମୟରେ ମୁଁ କିଛିଟା କ୍ଲିପ୍ ସବୁ ସୁଟ୍ କରିଥିଲି, ବାସ୍ ସେଇଆକୁ ହିଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଆପଣ ଦେଖନ୍ତୁ ସେଇ ସମୟରେ କ'ଣ କ'ଣ ସବୁ ଘଟୁଥିଲା। ତ ଏଇଟା ହେଉଛି ଏଠିକାର ହାଟ ବଜାର, ଯେଉଁଟାକି ଆମେ ଟିକେ ଅର୍ଲି ମର୍ଣ୍ଣିଂ ଆସିଥିଲୁ, ତେଣୁ ସବୁ ଦୋକାନ ଏତେ ଖୋଲା ନଥିଲା। ଆମେ ଫ୍ରେଶ୍ ପରିବା ନେବା ଚକରେ ସକାଳୁ ପଳେଇ ଆସିଥିଲୁ ଆଉ କିଛି କିଣିଲୁ ବି। ଆଉ ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କରିଛି, ମୁଁ ତ ଏଠି ବେଶୀ ମନ୍ଦିର ଯାଇନି, ଜାଣିନି, ବଟ୍ ଏଠି ଗୋଟେ ଜିନିଷ ତ ଜାଣିଛି, ଜାଗା ଜାଗାରେ ଆପଣଙ୍କୁ ଏଠି ହନୁମାନଜୀଙ୍କ ମନ୍ଦିର ଦେଖିବା ପାଇଁ ମିଳିବ। ତ ଏଇଟା ଗୋଟେ ଜିନିଷ କି ହଁ, ଏଠି ବଜରଙ୍ଗବାଲିଙ୍କ ଭକ୍ତ ବହୁତ ଅଛନ୍ତି। ମୋତେ ଖୁସି ଲାଗିଲା। ଆମ ଘର ପାଖରେ ହିଁ ଦୁଇ ତିନିଟା ହନୁମାନଜୀଙ୍କ ମନ୍ଦିର, ରାସ୍ତାରେ ପ୍ରତ୍ୟେକଟି ଛକରେ ଆପଣଙ୍କୁ ହନୁମାନଙ୍କ ମନ୍ଦିର ଦେଖିବା ପାଇଁ ମିଳିବ। ଘରକୁ ଫେରିଲା ବେଳକୁ ଏଠି ଇନଭର୍ଟର ଆଉ ଗିଜର କନେକ୍ସନ୍ ଦେବା ପାଇଁ ଆସିଥିଲେ। ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ରାଜନନ୍ଦଗାଁव ସିଟିରେ ଲାଇନ୍ ଯାଏନି ବୋଲି ଏଠି କାହା ଘରେ ଆଜ୍ଞା ଇନଭର୍ଟର ନାହିଁ। ତେଣୁ ଯିଏ ଇନଭର୍ଟର କନେକ୍ଟ କରିବେ, ଫିଟିଂ କରିବେ, ତାଙ୍କୁ ଖୋଜିକି ପାଇବା ବହୁତ ବଡ଼ କଷ୍ଟ। ଆମେ ଫାଇନାଲି ପାଇଲୁ, ବଟ୍ ମୁଁ ଟିକେ ଅପସେଟ୍ ହେଲି। ମୋତେ ଲାଗିଲା ବହୁତ ଅନ୍ନେସେସରି ପଇସା ନେଇଗଲେ, ବହୁତ ଅଧିକା ଚାର୍ଜେସ୍ ନେଲେ ଆଉ ଅନ୍ନେସେସରି ୱେରିଂ କରେଇଲେ, ଯେଉଁ ଆବଶ୍ୟକତା ନଥିଲା ୱେରିଂ କରେଇବାର। ତାପରେ ତଳକୁ ଆସିଲୁ ଆମେ, ଆଲମିରା ଗୋଟେ, ର୍ୟାକ୍ ଗୋଟେ ଅର୍ଡ଼ର ଦେଇଥିଲୁ, ସେଇଟା ଆସିକି ପହଞ୍ଚିଲା। ଆମେ କେବେ ଅନ୍ନେସେସରି ଜିନିଷ କିଣିବା ପାଇଁ ଚାହୁଁନା, ଯେଉଁ ଜିନିଷର ଆବଶ୍ୟକତା ନାହିଁ। କିନ୍ତୁ କ'ଣ କରିବୁ, ଘରେ ଗୋଟେ ସିଙ୍ଗିଲ୍ ଥାକ ନାହିଁ, ଜିନିଷ ରଖିବୁ କେଉଁଠି? ତେଣୁ ବାଧ୍ୟ ହୋଇକି ଆଲମିରାଟେ କିଣିଲୁ। ଆଉ ଏତେ କଷ୍ଟଲି ଆଲମିରା ବି କିଣିନୁ, କାହିଁକି ନା ଟ୍ରାନ୍ସଫର୍ ବେଳେ 100% ଆଲମିରାରେ ଦାଗ ବାଜେ, କେଉଁଠି କ'ଣ ଭଙ୍ଗାରୁଜା ହୁଏ, ଆଉ କଷ୍ଟଲି ଜିନିଷ ଭାଙ୍ଗିଲେ ଟିକେ ବେଶୀ ମନ ଦୁଃଖ ହେବ। ତେଣୁ ଆମେ ଅଳ୍ପ ବହୁତ ଜିନିଷ କିଣିଦେଲୁ। ତାପରେ ସେଦିନ ସନ୍ଧ୍ୟାବେଳେ ଆମ ଘର ସାମ୍ନାରେ ଯିଏ ଅଙ୍କଲ ଆଣ୍ଟି ଅଛନ୍ତି, ସିଏ ତାଙ୍କ ସତ୍ୟନାରାୟଣ ପୂଜା କରୁଥିଲେ, ତ ସେଥିପାଇଁ ଇନଭାଇଟ୍ କରିଥିଲେ। ଆଉ ଏଠିକାର ପୂଜା ମୋତେ ବହୁତ ବଢ଼ିଆ ଲାଗିଲା। ତ କ'ଣ କହିବି ଆପଣଙ୍କୁ, ବହୁତ ସୁନ୍ଦର ଲାଗିଲା। ଏଇଟା ତାଙ୍କର ସତ୍ୟନାରାୟଣ ପୂଜାର ଏଇଭଳି ଭାବରେ ସେଟଅପ୍ ଥିଲା। ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ନନା ଏଠି ତରତର ନାହାନ୍ତି ଯେ ପୂଜା ସାରିଦେଇକି କେମିତି ପଳେଇବୁ ବୋଲି। ବହୁତ ବଢ଼ିଆ ବସି ବସିକି ସମସ୍ତଙ୍କୁ ବୁଝଉଥାନ୍ତି, ଆମକୁ ମାନେ ପୁରା ପୂଜାରେ ଇନଭଲ୍ଭ କରିକି ରଖିଥାନ୍ତି। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ऋषियों ने प्रश्न किया, महाराज हम आगे कलयुग को देख रहे हैं, ये कौन सा युग चल रहा है? कलयुग चल रहा है। ये कथा कब की है? द्वापर की। द्वापर युग से ही देख लिया था कलयुग को। महाभारत देखे हो सब लोग? धृतराष्ट्र के पास कौन थे जो दिव्य दृष्टि थी? संजय। संजय धृतराष्ट्र जी के पास खड़े होकर के पूरी महाभारत की दशा, स्थिति सब चीज बताते रहे, क्योंकि उनके पास दिव्य दृष्टि थी। ऐसी शौनकादि ऋषियों के पास दिव्य दृष्टि थी। उन्होंने कलयुग को देखा और क्या देखा कि कलयुग में सब खाने में, पीने में, सोने में, नाचने। ओम बालकृष्ण देवताभ्यो स्वाहा, ओम षोडश मातृकेभ्यो स्वाहा, ओम वरुण देवताभ्यो स्वाहा, श्री लक्ष्मी नारायण देवताभ्यो स्वाहा। हरि ओम। ओम नमो भगवते वासुदेवाय स्वाहा। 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 जय लक्ष्मी रमणा चरणत प्रसाद सहायो कदली फल मेवा स्वामी कदली।
ବହୁତ ସୁନ୍ଦର ଲାଗିଲା ମୋତେ ପୂଜା। ମୋତେ ଏମିତି ଫିଲ୍ ହେଲା ଯେ ମୁଁ ଘରର ଏତେ ହେକ୍ଟିକ୍ କାମ ଭିତରୁ ବାହାରି ଗୋଟେ ବହୁତ ସୁନ୍ଦର ଜିନିଷ ଆଟେଣ୍ଡ କଲି। ତାପରେ ଏଇଟା ଦେଖନ୍ତୁ ବାଲକନି। ବାଲକନି ଅଳ୍ପ ବହୁତ ସବୁ କାମ ହେଇଗଲାଣି। ଏଇଠି ୱାସିଂ ମେସିନ୍ ରଖିଛି, ଏଠି ସବୁ କପଡ଼ା ଶୁଖେଇଛି। ବାଡ଼ା ଯେଉଁ ଭାଙ୍ଗିଥିଲା ତାକୁ ରେଡ଼ି ହେଇଗଲା। ତ ଆପଣମାନେ ଦେଖିଲେ ଭିଡ଼ିଓ, ମୁଁ କିଛି କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିଥିଲି ସେଇ ସମୟରେ ଯାହା ମୁଁ କିଛି ସୁଟ୍ କରିପାରିଥିଲି। ଆଣ୍ଡ ମାମା ଗଲା ପରେ ବହୁତ ହି ହେକ୍ଟିକ୍ ହେଇଯାଇଛି ବର୍ତ୍ତମାନ ଲାଇଫ୍, କାହିଁକି ନା ସବୁ କାମ ନିଜେ କରିକି ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିକି ମାନେ ଅପଲୋଡ଼ କରିବା ପାଇଁ ମାନେ ହାଲତ ଖରାପ ହେଇଯାଉଛି। କିନ୍ତୁ ମୋତେ ବହୁତ ସାରା ମୋର ପେଣ୍ଡିଂ କାମ ଅଛି। ବହୁତ ଜଣ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ ଯେ ଦିଦି ହୋମ୍ ଟୁର୍ ଦିଅ, ଯେଉଁ ଘରେ ରହିଛ ପ୍ଲିଜ୍ ଥରେ ମାନେ ଦିଅ, ତାର ଭିଡ଼ିଓ ଦିଅ। ଡେଫିନେଟଲି ଦେବି। ଆଉ କିଛିଟା ଜିନିଷର ସେଟଅପ୍ ବାକି ଅଛି, ତା ସହିତ ପୁରା ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଖୋଜିଥିଲୁ, ରୁମ୍ ରେଣ୍ଟ କେତେ। ମୋତେ ବହୁତ ଜଣ କ୍ୱେଶ୍ଚନ୍ କଲେଣି, କେମିତି କ'ଣ ମିଳିଛି, କେଉଁ ଫ୍ଲୋରରେ ଘର, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଦ୍ୱିତୀୟରେ ବହୁତ ଜଣ ମୋତେ ପଚାରିଥିଲେ ଯେ ଦିଦି ସ୍କୁଲର ଫିସ୍ କେତେ, ସ୍କୁଲର ବୁକ୍ସ ଦେଖାନ୍ତୁ। ପ୍ରଥମ କଥା ହେଲା ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା କେବେଠୁ କରିସାରନ୍ତିନି, ବଟ୍ ପ୍ରୋବ୍ଲେମ୍ ହେଲା କି ସ୍କୁଲର ସେମାନେ ପଇସା ତ ଆମଠୁ ପୁରା ନେଇଯାଇଛନ୍ତି, ବଟ୍ ସେମାନେ ଦୁଇଟା ବୁକ୍ ମାନେ ଦୁଇଟା ସେଟ୍ ଦେବାର ଥିଲା, ଦୁଇଟା ପେଟି ଆସିବାର ଥିଲା ବୁକ୍ର, ସେମାନେ ଆମକୁ ଗୋଟିଏ ହିଁ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ କି ଯେ ଆମ ପାଖରେ ଷ୍ଟକ୍ରେ ଆଭେଲେବଲ୍ ନାହିଁ, ନେକ୍ସଟ ଷ୍ଟକ୍ ଆସିଲେ ଆପଣଙ୍କ ପ୍ରଥମେ ଆମେ ଦେବୁ। ତ ସେଇଟା ତ ମିଳିନି, ତେଣୁ ମୁଁ ଆପଣଙ୍କ ସହିତ ଅଧା ଅଧୁରା କାହିଁକି ସେୟାର କରିବି ବୋଲି କଲିନି। ଆଉ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ, ସେମାନେ ତାଙ୍କ ବହି ନେଇକି ସେମାନେ ଇଣ୍ଡିଭିଜୁଆଲ ପିଲାଙ୍କର ଲକର୍ ଭଳିଆ କରିଛନ୍ତି, ସେଠି ସେମାନେ ବହି ରଖାଉଛନ୍ତି, ସେଠି ପ୍ରାକ୍ଟିସ୍ କରୁଛନ୍ତି। ଛୁଟି ଦିନରେ ଯେତିକି ଆମକୁ ସେମାନେ ଦେଉଛନ୍ତି ଆମେ ସେତିକି ହିଁ ପିଲାଙ୍କୁ ପଢ଼େଇବୁ।
ତ ସେମାନେ ବହି ଅଲରେଡ଼ି ନେଇଯାଇଛନ୍ତି ସେମିଷ୍ଟର ୱାନ୍ର। ସେମାନେ ସେମିଷ୍ଟର ୱାନ୍ ଆଉ ସେମିଷ୍ଟର ଟୁ ୱାଇଜ୍ ତାଙ୍କର ଦୁଇଟା ଟାଇପ୍ର ବହି ଅଛି। ତ ସେମିଷ୍ଟର ୱାନ୍ ବହି ଅଲରେଡ଼ି ସ୍କୁଲରେ ଅଛି। ମୋ ପାଖରେ ଆଜି ହିଁ ବୋଧେ ଗୋଟିଏ ବହି ଅଛି। ମୁଁ ଚେଷ୍ଟା କରିବି ଯଦି ଏଇ ମାନେ ହପ୍ତେ ଭିତରେ ଯେମିତି ହେଲେ ବି ଆପଣଙ୍କ ସହିତ ବୁକ୍ ସେୟାର କରିବି, କହିବି ଏ ବର୍ଷ ଏଲକେଜିରେ କ'ଣ କ'ଣ ସେମାନଙ୍କ ସ୍କୁଲରେ ସିଲାବସ୍ ଅଛି। ପାଣି ଖୋଲିଦେଲାଣି ବାବା, ଟ୍ୟାପ୍ ବନ୍ଦ କର। ବାଲକୋନିରେ ମାନେ ଟ୍ୟାପ୍ ରହିଲେ ଏଇ ଇସ୍ୟୁ, ତମେ ଟିକେ 5 ମିନିଟ୍ ପାଇଁ ପବନ ଖାଇବା ପାଇଁ ଆସିବ କି ଘର ଭିତରେ କେତେ ପଶିକି ରହିବି, ଟିକେ ଭିଡ଼ିଓ ବନେଇବି କି ବାହାରେ 5 ମିନିଟ୍ ଠିଆ ହେବି, ଛୁଆ ଆସିକି ଟ୍ୟାପ୍ ଖୋଲିବେ, ପାଣି ଟ୍ୟାପ୍ ଖୋଲିଲେ, ପାଣି କଲେ। ମନା କଲେ ତ ଏମାନେ ଶୁଣୁନାହାନ୍ତି, କ'ଣ କରିବା? ପିଲାମାନଙ୍କ ପାଇଁ ମୁଁ ବେଶୀ ମାନେ ଏତେ ମାନେ ଟେନସନ୍ରେ ପଳେଇ ଆସୁଛି। ଯେତେ ମନା କଲେ ଯେଉଁ ମାନେ ମୋତେ ବେଶୀ ମାନେ ଟେନସନ୍ କ'ଣ ଲାଗୁଛି ଜାଣିଛ? ମୁଁ ଗୋଟେ କାମକୁ, ମୁଁ ଏଇଟା ଆପଣଙ୍କୁ ସବୁବେଳେ ଭିଡ଼ିଓରେ କହେ, ମୁଁ ଗୋଟେ କାମକୁ ମାନେ ସେମ୍ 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 କାମକୁ ମୁଁ 15 ଥର କରୁଛି। ମୁଁ ଯଦି ଲକ୍ଷେ ଥର ମନା କରିଥିବି ଯେ ମୁଁ ତମମାନଙ୍କୁ ମାନେ ଭାବନ୍ତୁ, ମ୍ୟାଗି ମୁଁ ସେମାନଙ୍କୁ ଦେଉଛି ଏତିକି ଟିକେ ଗୋଟେ ଗିନା, ତା ତଳେ ଗୋଟେ ବଡ଼ ପ୍ଲେଟ୍ ଦେଉଛି ଯେ ବାବା, ତମେ ମାନେ ତଳେ ମ୍ୟାଗି ପକେଇବନି, ମୁଁ ଏବେ ଘର ପୋଛିଛି। ଯଦି ବି ସେମାନେ କେତେବେଳେ ମ୍ୟାଗି ଖାଇଲେ ବା ଯାହା ଖାଇଲେ, ନିଜ ହାତରେ ବି ମାଗୁଛନ୍ତି ନା ଖାଇବା ପାଇଁ, କେତେ ରିକ୍ୱେଷ୍ଟ କରିଥିବି, ଗୋଟେ ତଳେ ବଡ଼ ଗିନା ଦେଇଥିବି, କିନ୍ତୁ ନା, ସେମାନେ ସେ ଗିନାରୁ ବାହାରିକି ନେଇକି ଆଉ ଅଲଗା ଜାଗାରେ ପକେଇକି କଚଡ଼ା କରିବେ। ତ ଏତେ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା କାମ, ଟିକେ ଯଦି ଆପଣ ଅନ୍ୟମନସ୍କରେ ଭୁଲରେ ବାଥରୁମ୍ର ଡୋର୍ ଦେଇନାହାନ୍ତି ବା ସେମାନେ ତ ନିଜେ ବି ଖୋଲିକି ପଳାଉଛନ୍ତି, ପୁରା ବାଥରୁମ୍ରେ ଗୋଟା ଗାଧେଇ ପଡ଼ିଥିବେ। ମାନେ ଏଇ ସବୁ ଚକ୍କରରେ ମୁଁ ଏତେ ମାନେ ଫ୍ରଷ୍ଟ୍ରେଟ୍ ହେଇଗଲିଣି, କହିବା କଥା ନାହିଁ। ତା ଭିତରେ ପୁଣି ପୁଅର ଆସିଗଲା ଇସ୍ୟୁ, ଦେହ ଖରାପ। ରାତି ହେଲେ ମାନେ ଦିନ ଯାକ ଠିକ୍ ରହିବ, ରାତି ହେଲେ କାଶି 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 ଅଧରାତିରେ ଆମକୁ ବି ଶୋଇଦେବନି, ନିଜେ ବି ଶୋଇପାରିବନି, ବାନ୍ତି କରିବ। ପୁଣି ତାକୁ ଉଠାଅ, ଉଷୁମ ପାଣି ଦିଅ, ଅଦା ହନି ଛେଚିକି ଦିଅ, ଏମିତି ସବୁ କଲା ପରେ ଯାଇକି ପୁଣି ଶୋଇବ। ମାନେ ମୋର ପ୍ରତ୍ୟେକ ଦିନ ମାନେ ମୁଁ ସଫିସିଏଣ୍ଟ ଶୋଉ ବି ନାହିଁ। ମୁଁ ସବୁଠୁ ଲେଟ୍ରେ ବେଡ଼୍କୁ ଆସିବି, ମୁଁ ଅଧରାତିରେ ନିଦ ସାକ୍ରିଫାଇସ୍ କରିବି, ମୁଁ ସବୁଠୁ ଆଗ ଉଠିବି। କାହିଁକିନା ଇଏ ସ୍କୁଲ ଯିବ। ଆଉ ଆଗରୁ କ'ଣ ଥିଲା ନା, ଓଡ଼ିଶାରେ ଥିଲାବେଳେ ମୁଁ ବେଳେବେଳେ କ'ଣ କରୁଥିଲି ନା, କେବେ କେବେ ରନ୍ଧା ଖାଦ୍ୟ ଦିଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ କେବେ କେବେ ହଁ କୁକିଜ୍ ଦେଇଦେଲି, କେବେ ଟିକେ କେକ୍ ବନେଇକି ଦେଇଦିଏ, ମାନେ ଘରେ ଯଦି ହୋମମେଡ଼୍ କେକ୍ ବନେଇଥାଏ ଦେଇଦିଏ, କେବେ କେବେ ଡ୍ରାଏ ଫ୍ରୁଟ୍ସ, ଫ୍ରୁଟ୍, ପ୍ରାୟତଃ ଫ୍ରୁଟ୍ସ ନିଏ, ଆପଲ୍, ବାନାନା ଏମିତି ନେଇକି ଯାଏ। ଏଠି କିନ୍ତୁ ଟିକେ ଟାଇମିଂ ଅଧିକା ଅଛି ସ୍କୁଲ, ଆଉ ସେମାନେ ନିଜେ କହୁଛନ୍ତି ଆପଣ ହୋମମେଡ଼୍ ଫୁଡ଼୍ ଦିଅନ୍ତୁ, ଘରେ ଖାଇବା ବନେଇକି ହିଁ ଦିଅନ୍ତୁ। ତେଣୁ ସକାଳୁ ଉଠ, ତା ପାଇଁ କୋଉଦିନ ରୁଟି ବନାଅ, କୋଉଦିନ ପରଟା ବନାଅ, କୋଉଦିନ ଚକୁଳି ବନାଅ, କୋଉଦିନ ଯାହା, କୋଉଦିନ ଇଟଲି ଦେଉଛି, ମାନେ ସବୁଦିନ କିଛି ନା କିଛି ତା ପାଇଁ ବନିବ। ଆପଣ ସକାଳୁ ଉଠିକି ଆଗ ତା ପାଇଁ ଟିଫିନ୍ ଖାଇବା ରେଡ଼ି କରିବେ, ଦେନ୍ ସିଏ କ'ଣ ଖାଇକି ଯିବ। ଏସବୁ ଭିତରେ ମାନେ ମୁଁ ପୁରା ବେଳେବେଳେ ଫିଲ୍ ହେଉଛି ଅଣନିଶ୍ୱାସୀ ଲାଗିଲାଣି, ମାନେ ମୁଁ ବାହାରିକି କୁଆଡ଼େ ଯିବି। ତା ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି ଘରର କାମ ହେଉଛି, ଏ କାମ, ସେ କାମ, ସେ କାମ, ବହୁତ ଟେନସନ୍। ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ବହୁତ ଜଲ୍ଦି ରେଗୁଲାର ଅପଡ଼େଟ୍ ଆଣିକି ଦେବି, ଭିଡ଼ିଓ ବନେଇକି ଦେବି। ସେ ପର୍ଯ୍ୟନ୍ତ ପ୍ଲିଜ୍, ହଁ ପ୍ଲିଜ୍ ମୋତେ ମନେ ରଖିବେ, ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।